ଆପଣ କୌଣସି ସରକାରୀ କିମ୍ବା ଘରୋଇ କମ୍ପାନୀରେ ଯଦି ଚାକିରି କରୁଛନ୍ତି, ଏ ଖବର ତ ଆପଣ ନିଶ୍ଚିତ ଭାବରେ ଦେଖିବା କଥା ଯେ ବର୍ତ୍ତମାନ ଯଦି ଆପଣଙ୍କର ଇପିଏଫ୍ କଟୁଛି ଏବଂ ଆପଣ ଏ ଖବର ଜାଣିଛନ୍ତି ଯେ ଇପିଏଫ୍ ଆପଣଙ୍କର କଟୁଛି, କିନ୍ତୁ ନୂଆ ଖବର ଯାହା ରହିଛି ଇପିଏଫ୍କୁ ନେଇ ତାହା ହେଲା, ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରାଳୟର ନୂଆ ନିୟମ ଅନୁସାରେ ଆପଣଙ୍କର ଇପିଏଫ୍ ଆକାଉଣ୍ଟର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ ବା ଅନିବାର୍ଯ୍ୟ। ଏନେଇ ଜୁନ୍ 30 ତାରିଖର ଡେଡଲାଇନ୍କୁ ସରକାର ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସୋସିଆଲ ସିକ୍ୟୁରିଟି କୋଡ୍ ଅନୁସାରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସେପ୍ଟେମ୍ବର 1 ତାରିଖ ପୂର୍ବରୁ ଆପଣଙ୍କର ଆଧାର ଇପିଏଫ୍ର ଯେଉଁ ଗୋଟିଏ ନମ୍ବର, ଯାହା କୁହାଯାଉଛି ୟୁଏନ୍ ନମ୍ବର, ତା ସହିତ ଯୋଡ଼ି ହେବା ଜରୁରୀ ବା ଦରକାର। ଯଦି ଏହା ନ ହୋଇଥିବ, ତେବେ ସେପ୍ଟେମ୍ବର 1 ପରଠାରୁ ଆପଣଙ୍କର ଆଉ ମାସିକ ଭବିଷ୍ୟନିଧି ପାଣ୍ଠି ବାବଦକୁ କଟୁଥିବା ଅର୍ଥ ଆପଣଙ୍କର ଏବଂ ଆପଣଙ୍କୁ ଚାକିରି ଦେଇଥିବା କମ୍ପାନୀର ଗ୍ରହଣଯୋଗ୍ୟ ହେବାରେ ଅସୁବିଧା ହେବ। ତେବେ ଇପିଏଫ୍ଓ କାର୍ଯ୍ୟାଳୟରୁ ବାରମ୍ବାର ଏଥିପାଇଁ ଏସ୍ଏମ୍ଏସ୍, ଇମେଲ୍ ଏବଂ ଟେଲିଫୋନ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଉଛି। 80%ରୁ ଅଧିକ ସଂସ୍ଥା ସେମାନଙ୍କର କର୍ମଚାରୀଙ୍କର ଆଧାର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ କରିସାରିଲେଣି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ଦରକାର, ନଚେତ୍ ଭବିଷ୍ୟନିଧି ପାଣ୍ଠି ସମ୍ପର୍କିତ ସୁବିଧା ସୁଯୋଗ ପାଇବାରେ ଅସୁବିଧା ହେବ। ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ ଭାବୁଥିବେ ଯେ ଲିଙ୍କ ଆପଣ କେମିତି କରିବେ। ଏକଦମ ସହଜ ଏ ଲିଙ୍କ। ଆପଣ ପ୍ରଥମେ ଏ ଲିଙ୍କ ଆପଣ କରିବାକୁ ହେଲେ epfindia.gov.inରେ ପ୍ରଥମେ ଆପଣ କ୍ଲିକ୍ କରନ୍ତୁ, ଯାହା ଇଣ୍ଟରନେଟ୍ ଆପଣଙ୍କର ମୋବାଇଲରେ କରିପାରିବେ, ଆପଣ ଡେସ୍କଟପ୍ରେ ବି କରିପାରିବେ। ତାପରେ ଅନଲାଇନ୍ ସର୍ଭିସ୍ ଯାହା ଲେଖା ହେଇଛି, ସେଠି ଟ୍ୟାବ୍ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ eKYC ପୋର୍ଟାଲରେ ମଧ୍ୟ କ୍ଲିକ୍ କରନ୍ତୁ। ସେତେବେଳେ ଆପଣଙ୍କୁ ସେଠି ଆଧାର ନମ୍ବର ମାଗିବ, ଯେଉଁଠି ଆପଣ ଆଧାର ନମ୍ବର ଦେବେ। ତାପରେ ଓଟିପି ଜେନେରେଟ୍ କରନ୍ତୁ, ଓଟିପି ପାଇଁ ଅପେକ୍ଷା କରନ୍ତୁ। ତାପରେ ଆପଣଙ୍କ ନମ୍ବରକୁ ଓଟିପି ଆସିବ ଏବଂ ଆଉ ଥରେ ଆପଣଙ୍କୁ ସେଠି ଆଧାର ନମ୍ବର ଲେଖି ଓଟିପି ଦେବାକୁ ପଡ଼ିବ। ବାସ୍, ତାପରେ ଆପଣଙ୍କର ଆଧାର ସହିତ ଆପଣଙ୍କର ପିଏଫ୍ ଆକାଉଣ୍ଟ ଲିଙ୍କ ହୋଇଯିବ। ଏ ବ୍ୟବସ୍ଥା ନିଶ୍ଚିତ ଭାବରେ 1 ତାରିଖ ପୂର୍ବରୁ କରାଇ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ 1 ତାରିଖ ପରେ ସମ୍ଭବତଃ ଆପଣଙ୍କର ଯେଉଁ ଟଙ୍କା କଟୁଛି, ହୁଏତ ସେ ଟଙ୍କା ଆଉ ସେଇଥିରେ ଏଡ୍ ହେଇ ନପାରେ।